ନା ଟିକେ ଆପଣଙ୍କର କୁହନ୍ତୁ।
ମମତା ରାଣୀ ନାୟକ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦୀପରୁ ଆସିଛି।
ଅନୁଭୂତି ଆପଣ ପ୍ରଭୁଙ୍କୁ ଅନୁଭବ କଲେ, ସେ ଦିନଟି ଆପଣ ମନେ ରଖିଛନ୍ତି?
ବହୁତ ସମୟ ତ ମୁଁ ଭଗବାନଙ୍କୁ ଅନୁଭବ କରିଛି। ତାଙ୍କ ବିନା ମୋର ବୋଧେ ଜୀବନରେ କିଛି ନାହିଁ। ଯେ କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ମୁଁ ତାଙ୍କୁ ହିଁ ସ୍ମରଣ କରେ ଆଉ ତାଙ୍କ ଆଦେଶରେ ମୁଁ କିଛି କରିବାକୁ ଯାଏ। ଆଉ ଯେକୌଣସି ଆଦେଶରେ ମୁଁ କରିଛି, ମୁଁ ସଫଳ ହେଇଛି। ଯେକୌଣସି ଆଦେଶରେ ମୁଁ ଯାହା ବି କରିଛି, ମୁଁ ସଫଳ ହେଇଛି। ଆଉ ଏମିତିକି ମୋର ଯେତେବେଳେ ପୁଅ କନସିଭ୍ କରିଥିଲା।
ଶୁଣନ୍ତୁ, ଟିକେ କାନ୍ଦନ୍ତୁନି, ଶୁଭୁନି, ଭଲ ଲାଗୁନି। ଆପଣ ଟିକେ
ଯେତେବେଳେ ମୋର ପୁଅ କନସିଭ୍ କରିଥିଲା ତ ବର୍ଷ ସାରା ମୋ ଦେହ ବହୁତ ଖରାପ ରହୁଥିଲା। ଆଉ ଏମିତିକି ଗ୍ୟାସ୍ ଫ୍ୟାସ୍ ହେଇ ପ୍ରୋବ୍ଲେମ୍ ହୁଏ, ପଡ଼ିଯାଏ, ଏମିତି ସରିଥିଲା। ତଥାପି ବହୁତ କଷ୍ଟ ଦୁଃଖରେ ମୁଁ ସେଇ ଭଗବାନଙ୍କୁ ସ୍ମରଣ କରିଥିଲି, ଭଗବାନ ମୋତେ ପୁଅଟିଏ ଦିଅ ଆଉ ଭଲ ଦିନରେ ଭଲ ବାରରେ ହିଁ ମୋର ପୁଅଟିଏ ହଉ। ଆଉ ଭଗବାନ ଏମିତି ବାର ଦେଖିଦେଲେ ଯେଉଁଦିନ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଇଦିନ ମୋର ପୁଅଟିଏ ହେଲା। ଆଉ ମୁଁ ବହୁତ ଖୁସି, ଆଉ ଭଗବାନ ମୋତେ ଆଶୀର୍ବାଦର ଫଳ ଦେଇଛନ୍ତି ବୋଲି ମୁଁ ସେଇଟା ଅନୁଭବ କରିଥିଲି। ତାପରେ ମୋର ବି ଝିଅଟିଏ ଅଛି, ସେଇ ମାଆଙ୍କ ଦୟାରୁ, ସେଇ ଲକ୍ଷ୍ମୀକି ଡାକି ଡାକି ମାଆଙ୍କ ଦୟାରୁ ସେଇ ଲକ୍ଷ୍ମୀଙ୍କର।
ପ୍ରକୃତରେ ପିଲାମାନଙ୍କୁ ଆପଣ ଯେତେବେଳେ ଭଗବାନଙ୍କ ପାଇଁ ହିଁ, ଭଗବାନଙ୍କ ଆଶୀର୍ବାଦରୁ ପୁଅଟି କଥା ଯେତେବେଳେ କହିଲେ, ସେ ସମୟର ପରିସ୍ଥିତି ଟିକେ ଜଟିଳ ଥିଲା। ସାଧାରଣତଃ ସେଇ ସମୟରେ ଜଟିଳ ପରିସ୍ଥିତି ରହେ, ସମସ୍ତେ ଡାକନ୍ତି ପ୍ରଭୁଙ୍କୁ, ଚିନ୍ତା କରିଥିବେ ପ୍ରଭୁ କେମିତି ଭଲରେ ଭଲରେ ମୋର ପିଲାଟିଏ ହଉ। ପିଲାର କିଛି ବିପଦ ନଥିଲା?
ନାଇଁ, ପିଲାର କିଛି ବିପଦ ନଥିଲା। ଆଉ ଏମିତି ଏତେ ବଡ଼ ଦିନରେ ସେ ମୋର ପୁଅକୁ ଜନ୍ମ ଦେଇଛନ୍ତି, ସବୁଦିନ ପାଇଁ ମୋର ମନେ ରହିବ। ଆଉ ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ଭଗବାନ ମୋତେ ବହୁତ ବଡ଼ ଭଲ ଆଶୀର୍ବାଦ
ଦେଲେ ତ ଦେଲେ, ପୁଣି ଦିବସଟିଏ ଭଲ ଦେଇଛନ୍ତି ବୋଲି ସେଇଥିପାଇଁ ଭାରି ଖୁସି ଅଛନ୍ତି ଆପଣ। ଇଏ ଗୋଟିଏ ଜୀବନ, ଯେତେବେଳେ ଗୋଟିଏ ଜୀବନକୁ ପାଇ ଅନୁଭୂତିଟିଏ ପାଇଲେ, ସେ ଗୋଟିଏ ଅନୁଭବ ଅଛି ନା ଆଉ ଅନୁଭବ ପାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି?
ହଁ, ପ୍ରଭୁ ଆଶୀର୍ବାଦ କରିଛନ୍ତି। ତାପରେ ଝିଅଟିଏ ବି ହେଲା ସେଇ ମାଆଙ୍କ ଦୟାରୁ, ତାଙ୍କରି ଡେରେ ହେଲା।
ଆପଣ କହିବେ ଝିଅଟିଏ ପାଇଲେ, ପୁଅଟିଏ ପାଇଲେ ପ୍ରଭୁଙ୍କ ପାଇଁ। ହଉ, ଭଲ ଭଲ କଥା।
ମାଆଙ୍କ ପାଇଁ ଝିଅଟେ ବି ମୁଁ ପାଇଛି।
ତେଣୁ ସେଇ ପୁଅ ଝିଅ ପରେ ଜୀବନର ଆଉ ଗୋଟିଏ ଏମିତି ଘଟଣା ଘଟିଥିବ।
ଆଉ ଗୋଟେ ଘଟଣା, ଆମେ ଗତ ବର୍ଷ ଆସିଥିଲୁ ଚିତାଲାଗି ଅମାବାସ୍ୟା ଦିନ। ମୋର ଗତ ବର୍ଷ ଚିତାଲାଗି ଅମାବାସ୍ୟା ଦିନ ବି ଆମେ ଆସିଥିଲୁ, ଆଉ ଆମ ଫ୍ୟାମିଲି ନେଇକିରି ଆମେ ଆସିଥିଲୁ। ଆଉ ମୋର ଗୋଟେ ଅନୁଭୂତି ଥିଲା କିଛି ମୁଁ କହିବି ବୋଲି ମାନେ ମିଡ଼ିଆ ସାମ୍ନାରେ। ସେମିତି ହଠାତ୍ ଆସୁଛୁ, ଆମର କିଛି ନଥିଲା, ଆମେ ଜାଣିନୁ କହିବାର। ଆମକୁ ମିଡ଼ିଆ ଭାଇ ଡାକିଲେ ଆଉ ପଚାରିଲେ ଅନୁଭୂତି, ଆମେ କିଛି କହିଲୁ ଆଉ ବହୁତ ଖୁସି ଲାଗିଲା। ମୋର ସେଦିନର ଗୋଟେ ଅନୁଭୂତି ପୂରଣ, ମାନେ ମନସ୍କାମନା ପୂର୍ଣ୍ଣ ହୋଇଯାଇଥିଲା। ସେଦିନ ବହୁତ ଭଲ ଭାବରେ ବି ଆମେ ଠାକୁର ଦର୍ଶନ କରିଥିଲୁ, ଦୁର୍ଲଭ ଦର୍ଶନ କରିକିରି ବି ଯାଇଥିଲୁ।
ହଉ, ନିଅନ୍ତୁ।